ଏତେ ବଡ଼ ବେ, ଦେଖା, କ୍ଲୋଜଲି ଦେଖା। ଏଇଟା ଅଣ୍ଡା ଦେବାକୁ ଆଇଥିଲା ବୋଧେ ନା? ଅଣ୍ଡା ଦେବାକୁ ଆସେ ବୋଧେ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ମାନେ ଏକ୍ସପ୍ଲେନ୍ କରିପାରିବି। ସେ ସାଙ୍ଗ ସେ କିଭଳିଆ ଅଛି ଭାଇ? ଭାଇ କେୟାର କରିଛି ସିଏ।
ଏ ସାଙ୍ଗ, କଣ ହେଇଛି? ମୁହଁକୁ ଏମିତି ବାଉଳିଆ କାହିଁ କରୁଛୁ? କଣ ଆଉ କହିବି ସାଙ୍ଗ।
ଏଠି ଦେଖ, ଏଇ ନିତୁ, ନିତୁ।
ଜଲ୍ଦି ଜଲ୍ଦି ଦେ। ଚୁପା ଛୋଡ଼ି ନିଆ ପିଆଜ। ଇ ଭଗବାନ, ଖାଉ ଚୁପା ପୁଡ଼ି ଯିବନି ନା?
ଆଉ ଗୋଟିକା ପିଆଜ ପକେଇଦେବନି ଭାଇ। ଭାଇ, ଆଜି ବ୍ଲଗ୍ଟା ଷ୍ଟାର୍ଟ କର ତ, କେରମ କହିକି ଷ୍ଟାର୍ଟ କରାବେ ହବନି ନା ଭାଇ? ଭାଇ, ଆମର କିଏ ଟିକେ ଆଇଛି କିଛି? ଦୁବାଇ, ଦୁବାଇ ଆଇଛେ।
ଜାଗାରେ ଆଉ ଗୋଟେ ସୂତା ଖାଲି ବାନ୍ଧିକି ହେଲା ବାନ୍ଧିନେ ଏଇ ଜାଗାରେ ଗ୍ୟାସ୍ ବସିଯିବ।
ଓକେ।
ସୂତା ଫୁତା ଖୋଜିକି ଆଣ ରେ। ଏଇ ଗୁଡ଼ା ଗୁଡ଼ା ଦେ।
କିସ ଦେମି?
ବାସ୍, ଏଇ ଫଳ ଦେ।
ଉଡ଼ା ନାଇଁ ତ, ର ର ର।
ଏଇ ଭିତରେ ଆଉ ଗୋଟେ ଫଳଟା ଦିଅ ଦିଅ। ଗ୍ୟାସଟା ସେଠି ଥାଉ ହେଲା। ଆଉ ଚାଲ ଚିକେନ।
ଆଉ କିଛି ସରିଲା କି? ଚିକେନ ତ ଏଇଠି ଅଛି।
ତମର ଶୁଣ, ତମର ସବୁ କାଟାକୁଟି କର।
ହଁ।
ତମର କାଟାକୁଟି କର। ଆଉ ଆମର ଯାଇ ପାଣି ଫାଣି ନେଇକି ଆସେ, ଚିକେନ ଫିକେନ ଧୋଇ ଦେଇକି ଆସେ।
ଓକେ, ଚାଲ ଚାଲ।
ଏ ତାକୁ ଦୁଇଟା କିଛି କରିବାର ନାହିଁ, ତାକୁ ନୂଆ ଇନୋଗ୍ରେସନ କରିଦେବ।
ଏଇନା ଏ ମାଗो, ବ୍ଲୁ ଡ୍ରମ୍ ଘିନିଲ କେନେ? ଆଉ ଅଲଗା କଲର୍ ଥିଲା ତ। ଏ ମା, ବ୍ଲୁ ଓହୋ।
ବ୍ଲୁ ଡର୍ମ।
ଡର୍ମ ଡର୍ମ। ଭାଇ, ଏ ଭାଇ, ଭାଇ, ଆଉ ଭାଇ କଷ୍ଟ କରିତେ ନା ଭାଉଜକୁ ଆଦୌ କଷ୍ଟ କରିତେ ନା ଭାଇ। ଏ ତୁମେ ସବୁ କାମ କରିଦେବ ଯେ ବାହାଘର ପରେ କରିଦେବ ଯେ?
ଆମର ବାହାଘର ହାଣ୍ଡା ଫାଣ୍ଡା ଯେ ମାଜା ହବନି।
ହଁ।
ଦେହକୁ ନେଇ ରାତିରେ ଥୋଡ଼ି ନା ମାଜା ହବ।
ନା, ସେରକମ ପକାଡୁ।
ଖାଇକି ଗଲା ପରେ ଯେ ଖାଇକି ଗଲା ପରେ ଦିନ ବେଳା ଦେହକୁ।
ଦିନ ବେଳେ? ଓ, ଆଉ ନିଦରୁ ଉଠିନେ।
ନିଦରୁ ଉଠି ରାତିରେ ପିଅ ଅସୁବିଧା ନାହିଁ କିଛି ହେଲା, ଦିନ ବେଳା ଉଠିନେ କାଳେ।
ମାଗ। ଭାଇ, ୟା ବାହାଘରକୁ ତାହେଲେ ଏଇଠୁ ଫାଇନାଲ୍ ହେଲା। ମୋର ଆଉ ଯିବାନି। ମୋର ଜିମି ଗୋଟେ ଗିଫ୍ଟ କାହା ହାତରେ ଗୋଟେ ପଠେଇଦେମି ତା ସାଙ୍ଗସାଥି ମାନଙ୍କ ହାତରେ।
କରିଦବୁ ହେଲା।
ଏ?
କୁରିୟର କରିଦବୁ।
କୁରିୟର କରିଦେମି, ନହେଲେ ଭାଇ ଫୋନ୍ ପେ କରିଦେମି। ଆଜିକାଲି ଫୋନ୍ ପେ ସିଷ୍ଟମ୍। ହଉ ଚାଲ ଚାଲ, ଏଇଠି ଧୋଇ ସାରିକି ଡ୍ରମ୍ ଏଠି ପାଣି ନେଇକି ଯିବା ଆଉ ଚାଲ।
ହ୍ୟାଲୋ, ଭାଇରାଲ କରିଦବ।
ଏ ଭାଇ।
ଫସିଯିବ।
ଭାଇ, ତୁମେ କାଟାକୁଟି କର। ହଁ, ଦେ ଭଲକି ଗୋଳା ଗୋଳା।
ଆମର ସାଗର ତା ଫ୍ୟୁଚର ଅନ୍ଧାର।
ମୋର ଅନ୍ଧାର ହଉ, ମୋର କିଛି ଦରକାର ନାହିଁ ବ୍ରାଇଟ୍।
ଶୁଣୁଛୁ ଯେ ଦୋକାନ।
ମୁଁ କିଣି ଆଣିବି। ସେ ଦୋକାନ। ହଁ, ହେଇଛି ହେଇଛି, ଆୟ ହେଇଛି ହେଇଛି। ତୁ ଟିକେ କମ୍ ଖାବୁ ଜାଣୁ ଭାଇ।
ମୁଁ ଜମା ଖାଇବିନି।
ହଁ, ତୁ ଟିକେ କମ୍ ଖାବୁ।
ମୁଁ ଖାଇବିନି ଟୋଟାଲି।
ହଉ, ଠିକ୍ ଅଛି। ତୁ ରାନ୍ଧିବୁ ତ?
ନା, ମୁଁ ରାନ୍ଧିବିନି।
ହଉ, ଜଲ୍ଦି ଜଲ୍ଦି। ଭାଇ, ଆପଣ ଯେ ଚିକେନ୍ ଆଣିଥିଲେ, ଚିକେନ୍ ଦେଇ ଧୋଇଲେ, ଧୋଇ ସାରିଲା ପରେ ପକୋଡ଼ା ପାଇଁ ଯେଉଁ ପିସ୍ଟା କରିଥିଲେ, ଏକାଳେ ଏତେ ବଡ଼ ବଡ଼ ହେଇଛି ଯାହାକି ପୁଣି ତାକୁ ପନିକିରେ କାଟିବାକୁ ପଡ଼ୁଛି।
ଖାଇଦେନେ ଏକାଥରେ ପେଟ ପୁରିଯିବ ଆଉ ଖାଲି ଖାଲି ଏତେ କଷ୍ଟ କେନେ କରିବା।
ଓ, ମାନେ ଏକା ବାହାଘର ଗୋଟେ ଦୁଇଟା ନେବାକୁ ପଡ଼ିବ ଆଉ।
ମୁଁ ଭଲ ଚିନ୍ତା କରିଥିଲି କିନ୍ତୁ
ଖରାପ ହେଇଗଲା ଆଉ ହବନି ହବନି। ଆଉ ଗୋଟେ ଆମ ସାଙ୍ଗକୁ କାଟତେ ହେଉଛି ଆଉ କିଛି କରିବାକୁ କାଟିକିନା କାଟିକିନା କଢ଼ାରେ ପକେଇ ଦିଆ ସରିଗଲାଣି।
କେମିତି ଦୁଶୁଛି କହ।
ଏ ମା, ଇସ୍, ଏ ରୁଜି ଜଳୁଛି ରେ।
ବଣ୍ଟି, ଏଇଟା ମାରେ, ଏଇଟା ମାରେ, ତଳେ ଲାଗିବ।
ବେ ତଳେ ନାଗିଗଲା, ତଳେ ନାଗିଗଲା। ହଁ।
ମାନେ ଦେଖ, ଏତେ ବଡ ବଡ ହେଇଛି।
ହଉ।
ଗୋଳି ସାରିଲା ପରେ ତ କାଟି।
ଇସ୍, ଏ ଗୀତ ବନ୍ଦ କର ତ।
ତେଲ ଠିକ ରହିବ ଯଦି ଫୁଟି ଖାଇକି ମୁଁ ମରି।
ଏଇ ଦେବା ଗୀତ ଗୁଡ଼ା ସବୁ ଭଲ।
ଦେବାଇ ଗୀତ ଭଲ ଭଲ ବାଜିବ ଭାଇ। ନୁକଟା ସେୟାର କର, କେତେ କାମ କରିକି ଶୋଇଛନ୍ତି ଦେଖିଛ? ଏ ଜଙ୍ଗଲ ଫାଙ୍କା ଅଛି ଭାଇ, ଜଲ୍ଦି ପଳେଇ ଆସ।
ନା, ହାଣ୍ଡା ମାଜିକି ଥକିଛି ନା, ସେଟା ରେଷ୍ଟ ନଉଛି ସେଟା ଟିକେ। ତା ଟିକେ ଆଉ ଟିକେ ତେଲ
ନା ଭାଇ, କି ଚିକେନ ପକୋଡ଼ାରେ ବେଶୀ ଦବ।
ନା, ତା ଟିକେ ତେଲ ଫେଲ କି ଘଷି ଦିଏ ଟିକେ।
ହଉ, ଜଲ୍ଦି ଜଲ୍ଦି ଜଲ୍ଦି।
ଓଇ।
ଭାଇ, ଏ ରୋଜି, ମୁଁ ତ ଟେଷ୍ଟ କରିନି। ମୁଁ ଟେଷ୍ଟ କରି କହିମି କି ତୁମକୁ କେରକ ଲାଗୁଛି?
ନିହାତି।
ହଉ, ମୁଁ କହୁଛି ରୁହ। ମ୍ୟାରିନେଟ୍ ତ ସବୁ ମିଶି ମାସିକି କରିଥିଲ, ମୁଁ ଖାଲି ଦେଖେ କେରକ ଲାଗୁଛି। ର, ର।
ହଁ।
ଦେଖିବା।
ତେଣୁ ମୁଁ ତ କହୁନାହିଁ ମୁଁ ମିଶିବିନି ବୋଲିକା। ମୁଁ କହୁଛି ମିଶିମି, କିନ୍ତୁ ମୁଁ ଦେଖି ଚାହିଁ ମିଶିମି। ଦେବା।
ଭଲ ଲାଗୁନି।
ଦେବା।
ପଇସା ରିଟର୍ନ। ଭଲ ଲାଗୁନି ଟୋଟାଲ।
ଭଲ ଲାଗୁନି।
ଭଲ ଲାଗୁଛି ମାନେ ଜାଣିପାରୁନି ମେନ୍ କଥା ମୁଁ।
ସେଇଟା ତୋ ପ୍ରୋବ୍ଲେମ।
ହଁ।
ତୁ ଜାଣିପାରୁନୁ।
ୟେସ୍, ମୋତେ ଲାଗୁଛି ଏଠି ବଣ୍ଟି ସମସ୍ତଙ୍କ ସବୁଠୁ ସାନ ହେଉଛି ମୁହିଁ, ମାନେ ଏଇଠି ସମସ୍ତଙ୍କ ସାନ, ସମସ୍ତଙ୍କ ଏଇଠି।
ସାନ ମାନେ?
ମାନେ ସାନ ବୟସର ସମସ୍ତଙ୍କ ଏଇଠି ସାନ। 2004 ଡିସେମ୍ବର, ତାହେଲେ 2005 ଧନ୍ୟ।
ହଁ, 4।
ମୋର ଯେ ଫେବୃଆରୀ।
3 ତୋର?
4 ଫେବୃଆରୀ।
4 ଫେବୃଆରୀ, ତାହେଲେ କେତେ 9 ମାସର ମାତ୍ର ବଡ଼ ସାନ। ତାପରେ ଫେର ଦେବାଇ ଅଛନ୍।
ଇଏ ତ ବାପା ସମାନ ଲୋକ ଆଉ।
ମାନେ ଆମର ମାନେ ମେନ୍ କଥା ହେଉଛି ଅଧଘଣ୍ଟା ହେଲା ଆମର ହେଲାନି ଚିକେନ୍ ପକୋଡ଼ା। ଆମେ ଦୁଇଥର ଖାଇସାରିଲେନି, କିନ୍ତୁ ଆମର ଗୋଟେ ସାଙ୍ଗ ମାନେ ମନ ଶୁକ୍ଲା କରି ବଇଛି, ତା ଭାଗ କେହି ଦେଇନି, ତାକୁ କେହି ଯାଚିନି, ତାକୁ କେହି ଖୁଇ ଦେଇନି, ସେଇ ପାଇଁ ସାଙ୍ଗ ସେ କେ ଭଳିଆ ଅଛି ଭାଇ, ଦେ ଭାଇ କେୟାର କରିଛି ସିଏ।
ଏ ସାଙ୍ଗ, କଣ ହେଇଛି? ମୁହଁକୁ ଏମିତି ବାଳ ଭଳିଆ କାଇଁ କରୁଛୁ?
ଆରେ ଦେଖ, ଏଇ ନିତୁ, ନିତୁ ତୁ ଆୟ, ମୋ ଖାଦ୍ୟ ହଜମ ହଉନି, ତୁ ଆୟ। ତୁ ଏରକ କେନେ ବି ତ ଆଗରକ ନାହୁଁ ଆଉ। ଦେ ଭାଇ ତାକୁ ବୁଝାଅ।
9ଟା 20 ତାରିଖ, 20/4 ଫେବୃଆରୀ ହେଲା।
ଏ ତୁ ଏ ନିତୁ, ନିତୁ ନେ, ନିତୁ ନେ, ତାକୁ ଖୋଇଦିଅ। ଏ ଦେ ଭାଇ, ତାକୁ ଗୋଟେ ଖୋଇଦିଅ। ନା ନା, ହବନି ହବନି। ଶୁଣ, ଆପଣ ଭାତ ଆଉ ଚିକେନଟା କେତେବେଳେ ବସେଇବେ?
ରୋଷିଆ ହେଇକି ଆଇଛି ଜାଣିଛୁ ନା, ଦୁଃଖ ଲାଗୁଛି ମତେ, ମୁଁ କହିପାରିବିନି।
ପ୍ଲାନ୍ ବି ତୁମେ କରିବ, ରୋଷେଇ ବି ତୁମେ କରିବ, ଆମେ ଖାଲି ବସି ଖାଇବୁ।
ହାଟ ବି ମୁଁ କରିମି।
ସବୁ।
ସକାଳୁ ପେଷ୍ଟ ବି କରିମି।
ଆରେ ତମ ଭଉଣୀ ବାହାଘରଟା ଟୋଟାଲଟା ସବୁ ବୁଝିଲ, ଆଉ ଏଇଟା ଟିକେ ବୁଝିପାରିବେନି?
ପାରିମି ଆଉ ସାଙ୍ଗମାନଙ୍କ ପାଇଁ ଆଉ କେତେବେଳେ।
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଉ ଯେହେତୁ ଚିକେନ୍ ପକୋଡ଼ା ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଚାଲ।
ତେବେ ସିମ୍ କରିଦେ, ସିମ୍ କରିଦେ, କମିଛି ମୁଁ।
ଭାଇ ତ ପିଆଜ କାଟି ଦିଏଲା ନା ନାଇଁ ତୁ?
ଏଇଠି।
ଏ ପିଆଜ କାଟି ଦେଲେ ସେ କିସ କରୁଛି?
ତୁ କହନି, ପିଆଜ କାଟିକି ତରକାରୀ ପୁଡ଼ିଗଲାଣି, ଇଏ ପିଆଜ କାଟିକି ଦବ।
ହବନି ହବନି, ଶାଶୁ ଘର ଗଲେ ବହେ ଗାଳି ଶୁଣିବୁ ତୁ।
ଜଲ୍ଦି ଜଲ୍ଦି ଦେ। ଆ ଚୁପା ଛୋଡ଼ି ନିଆ ପିଆଜ। ଇ ଭଗବାନ, ଚୁପା ପୁଡ଼ି ଯିବନି ନା?
ଖାଉ।
ଆଉ ଗୋଟିକା ପିଆଜ ପକେଇଦେବନି।
ଏତିକି ପିଆଜ ହେଇଯିବ ତ?
ପାଉଁଶ ହବ।
ଦଉନୁ ପିଆଜ।
ପୁଡ଼ିଗଲାଣି ଏଠି, ଦଉନୁ।
ତୋତେ କିଏ କହୁଲା ଏତେ କଣ ତେଲ ଢାଲତେ ବାଳକୁ?
କେତେବେଳେ ଟାଇମଟା ହେଲାଣି ଦେଖ।
ଟାଇମ୍ ହେଲା ବେଶୀ ସମୟ ହେଇନି, 1:04।
ଭାତ ଏତେ ଯାଏ ହେଇନି, ପିଆଜ ପଡ଼ିଲା, ଆହୁରି କହୁଛି କିସ ପାଇଁ ଏତେ ବେଳଠୁ ରାନ୍ଧୁଛୁ।
ଟାଇମ୍ ସ୍ପେଣ୍ଡ କରିହବନି ଟିକେ ବସିକି।
ଟାଇମ୍ ସେଣ୍ଡ କରିବ ନାଇଁ ସାର୍?
Time spend.
Spend ସ୍ପେଲିଂଟା କିଛି କୁହନ୍ତି କି?
PNT।
ଆସିଲାନି, ବାହାଘର ସମୟ ଆସିଗଲାଣି ତୁମର।
କେନେ?
ମା ରୁଜି, ମା ରୁଜି ପୁରା ଚକଚକିଆ ଦେଖାଯାଉଛି।
ରୁଜି।
ଏ ରୁଜି କହୁଛି, ସରି, ନିତୁ।
ନାଁଟା ଉଲ୍ଟା।
ମୋର ଉଲ୍ଟା ହୁଏ କିଛି, ଏଠି ରୁଜି, ମୁଁ ୟାକୁ କହୁଛି ରୁଜି, ଦେଖିଲେ କହୁଛି ନିତୁ।
ମୁଁ କରିଦେଇଛି ହେଲା, ଏଇଟା ହେଇତେ ହେଇତେ ହେଇଯିବ।
ଓକେ। ବଡ଼ ରାନ୍ଧଣୀ ମାନେ ଆଇଛନ୍ ନା କିଛି ବଣ୍ଟିଆନେ କିଛି କହିବ?
ଏମିତି କାଇଁ କଲ, ୟା ପରେ ଏଟା କାଇଁ ପକେଇଲନି ସିଏ?
ଓହୋ।
ଉଲ୍ଟା ସିଧା ସବୁ କଥା କହିବନି।
ହଉ, ଚାଲ ଚାଲ ଚାଲ। ଏ ରାନ୍ଧୁଣୀ।
ଖରାରେ ଖାଲି ଖାଲି ସିଏ
ରାନ୍ଧୁଣୀ।
ମୋ ଝାଳ ବାହାରିଗଲାଣି।
ମୁଁ ବୁରା ଦେଖିକି ଶାଲା ନାଇଁ କାଳିଆ
କିସ ଝାଳ କେଣ କିସ ହେଇଛି କି?
ଟିକେ ମତେ ଟିକେ ପବନ ହଉନି, ଖାଞ୍ଚି ଦେଇଛନ୍ତି, କେତେ ଗରମ ହଉଛି।
ହେଇଗଲାଣି।
ଏ ତୁ ରାନ୍ଧିବୁ, ତୁ ରାନ୍ଧିବୁ ଯା, ତୁ ରାନ୍ଧିବୁ ଯା। ବଣ୍ଟି, ବଣ୍ଟି, ତୁ ରାନ୍ଧିବୁ ଯା।
ମୁଁ ଭାଇ ଏଇଟା ରାନ୍ଧିଦେମି।
ଆଜ୍ଞା।
ଏଇଟା ସରିଲା ପରେ ଭାତ, ଆଉ ତାପରେ କି ସବୁ।
ଆଉ ତ
ଆଉ ସାଲାଡ?
ହଁ, ସାଲାଡ ସେଟା ତୁମର ବୁଝିବ।
ତୁମର ବୁଝିବ।
ଲେମ୍ବୁ ଆଣିଛ ନା?
ଦହି ହେଇଛି।
ଲେମ୍ବୁ ନା ଦହି କିଛି ବି ଆଣିନ।
ଆଜ୍ଞା, କେତେ ସମୟ ଲାଗିବ ଗୋ? ଆଜ୍ଞା?
ଆଉ ବେଶୀ ନୁହଁ, 10 ମିନିଟ୍।
ଏ।
10 ମିନିଟ୍ ଭିତରେ ହେଇଯିବ?
କିସ
କହୁଛନ୍?
ଏଇଟା ଉଠିମି ଆଗ।
ଚାଲ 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 ଚାଲ। ପାଣି ଏ ରୁଜି, ପାଣି ଦେବା ତ ଆଜ୍ଞା? ପାଣି ଦେବି ତ? ପାକୁ ଚାଲେ ଆହୁରି ପାକୁ ଆୟ ୱାଇଡ୍ ଆଙ୍ଗେଲ।
ଏବେ ଏଇନୁ ପାଣି ଦେବୁ ତ ଏକାଥରେ ଡାଇରେକ୍ଟ?
ହଁ।
ନା ନା, ଏବେ ନା, ରୁହ ଟିକେ। ହେଇଯାଉ।
ତାହେଲେ କେତେବେଳେ?
ହେଇଯାଉ, ମୁଁ ଡାକିମି ତାହେଲେ।
ଆ।
ତେଲଟା ବାହାର।
ଦେଖ ଦେଖ, ଏ ଦେଖ ଦେଖ।
ଆରେ ମୁଁ କହିନି କି ମାନେ ମତେ ଦେଲେ ମୁଁ ଟିକେ ରଖିମି, ପୁଡ଼ିଯିବ ଅଙ୍କା ଯଦି।
ଓହୋ।
ସମସ୍ତେ କହିବେ କିଏ ରାନ୍ଧିଛି?
ରୁଜି।
ବେକାର ହେଇଛି।
କେଠିକା ଛୁଆ? ମଧୁପୁରା ଛୁଆ।
ତ ସେଇ ପାଇଁ ମୁଁ କହୁଛି କି ହେଲା ପରେ ଆରେ ଏଇଟା
ତୋ ଜନ୍ମଦିନ ଅଛି ନା ପଳେଇଗଲାନି?
ମୋର ଗଲା।
ଅଛି ମାନେ? ଅଛି ନା?
ଏଇ ଫେବୃଆରୀର।
ହଁ। ହଁ, ମୁଁ ତ ପକେଇଥିଲି। ହଁ, ମୁଁ ଷ୍ଟାଟସ୍ ପକେଇଥିଲି।
ଫେବୃଆରୀ 5 ଗଲାଣି।
ହଁ, ପକେଇଥିଲି, ପକେଇଥିଲି, ପକେଇଥିଲି। ୟେସ୍, ଆମ 4 ତାରିଖ ବୁଲତେ ଯାଇଥିଲେ, ଏ 2 ତାରିଖ ବୁଲତେ ଯାଇଥିଲେ।
ବାସ୍।
ସେଇ ଫଟୋକୁ ଆମେ ପକେଇଥିଲି, ଟିଙ୍ଗ ଟାଙ୍ଗ କରି ବାହାରିଥିଲା, କିନ୍ତୁ ଆମର ସାର୍ ସେଲିବ୍ରେସନ୍ କରିପାରିଲେ। ଚାଲିଗଲା ତୁମର ଅତି କ୍ଲୋଜ୍ ସାଙ୍ଗମାନଙ୍କ ସାଙ୍ଗରେ ସେଲିବ୍ରେସନ୍ କରତେ।
ଆଉ
ଏଁ।
ନା ରେ, ମୁଁ ସେଦିନ ବି ନଥିନି ହେଲା।
ସେଦିନ ନହଉ, 4 ଦିନ ପରେ ହେଇଥାନ୍ତା।
ବନ୍ଦ କର। ମୁଁ ନଥିନି, ଯୋଉ କାର୍ଡ ବାଣ୍ଟି ଯାଇଥିଲି ନା।
ଏ ହଁ, 5 ତାରିଖ ଜନ୍ମଦିନ ଗଲା, ତା 15 ଦିନ ପରେ 20 ତାରିଖ ବାହାର।
ତାରିଖ ବାହାଘର, ଆଉ ତ କାର୍ଡ ପକେଇ ହବ ନା।
It's my fault.
ହେ ଦେଖ।
କ୍ୟାମେରା ବାଲା ଏଠି ଆସ ଜଲ୍ଦି। ବେସନ
ବି ବାସ୍ନା ହଉଛି।
ହଁ, ଦେଖେ ଦେଖେ।
ଏ ଏଇଟା କାଟା ହୁଏ ଧନିଆ ପତ୍ରଟା।
ଏଇଟା କାଟିଦେବା, କାଟିଦେବା, କାଟିଦେବା।
ଧନିଆ ପତ୍ରଟାକୁ ଦେଖାନି ମତେ, ଖାଲି ଫ୍ରିଜର ଭର୍ତ୍ତା କହିଥିଲା ସେ। ମୁଁ ଫ୍ରିଜର ଭରିନି ହେଲା ତାକୁ ଠିକ।
ବ୍ରଦର, ବ୍ରଦର, କଷାଟା ଚାଖ ବ୍ରଦର।
ୟେସ୍।
ତାକୁ କିଛି ଦିଆହେଇଛି ଦେଖ।
ଇ ମୁଁ ଆଗୁ
ବାଳ ସବୁ ଦେଇଛୁ।
ସେରକ ଯା ଖାଉନି, କାମୁଡ଼ି ଖାও।
ଭଲ ହେଇଛି।
ଚଳିବ।
ନା, ମୁଁ ଲୁଣ ଦେବିନି।
ଆ ଖାଇଦେଲା। କିସ ହେଇଛି? Everything is good.
Everything is good, but if you are darling water, then some ଲୁଣ add କର।
salt.
Sorry, salt, TATASLT।
ମାନେ ଏଇଟାରେ ଲୁଣ,
ଶୁଣ ଶୁଣ ଶୁଣ, ଲୁଣ ହେଲେ ଲୋକ ବୁଝିବ।
ଏଇଟାରେ ଲୁଣ ଠିକ ଅଛି।
ଆ ତାର ଫୋନ୍ ଚାଲିଲାନି।
ବୋଉ।
ହଁ।
ହଁ, ଏଇଟାରେ ଲୁଣ ଠିକ ଅଛି, ପାଣି ଦିଅ ଏଥର।
ପାଣି ଦେମି ତ?
ହୁଁ।
ହଁ, ଦଉଛି।
ହ୍ୟାଲୋ, ପଡ଼ିଥିଲା
ପାଣି ଦେମି ତ? ପାଣି ଦେମି ତ?
ହୁଁ।
ପଠିବାର ଥିଲା।
ବେ ଆଉ ଦିଟା କାର୍ଡ କଷା ବଲ ବେ କାର୍ଡ।
ତୋଳେ ବାଲି ପଡିବ।
ହଉ ହଉ, ଠିକ ଅଛି, ଠିକ ଅଛି।
ଦେଖ ଦେଖ ଦେଖ।
ବାଇ।
ବନ୍ଦ କର, ବନ୍ଦ କର, ଟିକେ ଖାଲି ବନ୍ଦ କର।
କାର୍ଡ କାର୍ଡ।
ମୁଁ ଟିକେ ଦେଖି, ବେଶୀ ପାଣି ଦବାନି ନା। ହଁ, ଟିକେ ଏପଟେ ପଡିଲା।
ମା। ହୁଁ।
ଏଟା ଦରକାର।
ଏ ଇଏ ତୁ ଜଳସର କେବେ ଯିବୁ କି?
କି ମୁଁ କାଲକି କାଲକି।
ହଁ। ଏଁ। ନେଇଯିମି, ଗୋଟେ ଜିନିଷ ଟିକେ କରିଦେବୁ।
ହଁ ଭାଇ, ସାଲାଡ଼ର ଯଦି ସେ ଦହି ପଡ଼େ ଭାଇ, ମୋର ଖାମିନି। ନା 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 ନା, ସତ ସତ, ମୁଁ ଖାମିନି, ମୁଁ ଖାମିନି।
ବା ଟେକିକି ପିଇଛି।
କିସ ଟେକି ପିଇଛୁ ମାନେ? ଏ ଚାହା ଏଇ ତୋର ଏତେ ର ତୋର ଏତେ ଦହି ଖାଇତେ ଇଚ୍ଛା ହଉଛି କେନେ କି?
ରାତିରେ ଇଆଡ଼େ ଝରକା ପାଖକୁ ଡ୍ରୋନ୍ କରିକି
ତୋର ଏତେ ଦହି ଖାଇତେ ଇଚ୍ଛା ହଉଛି କେନେ?
ମିଳୁନି ନା, ମିଳୁନି ନା।
ତାର ହବ। ତାର ହବ।
କାଟ ଏଥର ଭାତ
ତୁଜା ମିଳୁନି।
ଦହି।
ହେଇଗଲା।
ବେଟା ତୁ କା ଠକୁଆ।
ଏ ଭାତଟା ଟିକେ ଭଲସେ ମତେ ଦେଖୁଛୁ ବୁଝିଲ ନା, ପେଜୁଆ ହେଇଥିଲେ ଭଲ ଲାଗେ।
ଏ ଉଡ଼ିଗଲା ସେଟା, ଉଠିକି ନେଲୁ, ଉଡ଼ିଗଲା ଦେଖ ନିତୁ।
ତୁ ଯେତେ ଜୋର ଚିଲଉଛୁ ନା, ଆମ ମାମୁଁ ଯାଇ ଶୁଭିବ, ଜାଣିଛୁ।
ହଁ, କିସ ଅଛି ବାବା?
ସେତେବେଳେ ତ ଖାଲି ବଇଛି କଳା ଯାକ।
ମୁଁ ନିତୁକୁ ଡାକୁଛି
ଆସେ ଦେଖ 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 ଦେଖ, ସେଠି ବଇଛ, ତାକୁ ଉଡ଼ି ଚାଲିବ,
ଏଇ ରୁଚି କହିବୁନି।
ଭାଇ।
ଆସେ।
40 ଥର ଏଟା ଉଠିନିନି ମୁଁ। ଏ ମାଗୋ,
କଟ।
ସେଦିନ ନା ଏ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୁଜି ତା ସ୍ୱପ୍ନ ଦେଖିଛି।
ଏ ହଁ, ଏବେ କିଛି ସ୍ୱପ୍ନରେ କହୁନୁ, ଗୋଟେ ଖୁସି ହେଇଯିବି।
ଚାଲୁ। ହଁ, ମୁଁ କହୁଛି, ଶୁଣ, କହୁଛି ଶୁଣ।
ସ୍ୱପ୍ନରେ ଦେଖିଛି ତୁମ ବାହାଘର ହେଇଛି ହେଲା, ତୁମ ବାହାଘର
ଖରାପ।
ଆରେ ନା, ସେ ମତେ କହିଲା ଗୋଟେ କଥା, ମାନେ କି ସୋନା, ମୁଁ ତୋ ସ୍ୱପ୍ନରେ ଦେଖିଛି।
କିସ?
ମୁଁ ହଁ, କେହି ତ ସ୍ୱପ୍ନରେ ଦେଖୁନି, ଆମେ ତ ଖରାପ ହଉ କି ଭଲ ହଉ, ମୋ ସ୍ୱପ୍ନ ତ ଦେଖିଛୁ।
ହଁ, ଏବେ ଦୁଇ ଜଣ ଯାକ ଶାଶୁଘର ଯିବା ପାଇଁ ପୁରା ରେଡ଼ି, ପୁରା ପ୍ରସ୍ତୁତ, ପୁରା ହେଇ ଆସିଗଲାଣି। ରୁଜି ସବୁ କାମ କରୁଛନ୍, କ୍ରେଡ଼ିଟ୍ ଗୋସ୍ ଟୁ ରୁଜି, ପ୍ଲାନିଂ ୱିଥ୍ କାମ ସବୁ।
ଏଇଟା ଧର।
ହଉ, ମୋ ଭାଗରୁ 4-5 ଟଙ୍କା ତୋର ମାଂସ ବେଶୀ ଖାଇଦେବ ଜାଣ। ଆ ଫୁଙ୍କୁଛୁ ଏ ଚାହା।
ନା, ଆମର ଚିକେନ ଅଭାବ ନି।
ଏଇ 1.5 କିଲୋ, 1.5 କିଲୋ ବ୍ରଏଲର ମାଂସ ହେଇଥିଲା ମାନେ ପକୋଡ଼ା ପାଇଁ, ସେନୁ କିଲେ ଖାଇଛି ସିଏ, ଆମର କିଲେ ଖାଇଛି।
ଖାଇଲା ପିଲାର ଛୁଆ ଅବଭିୟସଲି।
ଅବଭିୟସଲି। ହଁ, ମୁଁ ଦେଖିମି ତୁ କେରେ ଖାଉଛୁ। ମା,
ମୁଁ ବେଶୀ ଖାଏ।
ଏଇ ଇଟାଟା ଘିନିକି ଏବାଡ଼କୁ ଆସ ଟିକେ, ଏଇଠୁ ଉଠିବ।
ଏଠି ହଉନି କି?
ସେଠି ପାଣି ଏଇ ବାଟେ
ଜଲ୍ଦି ଜଲ୍ଦି ଦେନେ, ଏବେ ଖିଆ ହବ ଏବେ। ଆଜ୍ଞା ମ୍ୟାଡ଼ାମ୍ ନମସ୍କାର। ଆପଣ ଯେଉଁ ନିସ୍ୱାର୍ଥ ଭାବରେ ଆପଣ ସାଙ୍ଗମାନଙ୍କ ପାଇଁ ଏତେ ସବୁ କାମ ଆଜି କରିଲେ, ଆପଣ ଆମଠୁ କ'ଣ ଆଶା କରୁଛନ୍ତି? କିଛି କୁହନ୍ତୁ। କିଛି ବି ଆଶା କରୁନାହାନ୍ତି? ମନରେ ଆମ ପ୍ରତି ରାଗ ଟିକେ ଆସୁଥିବ ନିହାତି।
ନିହାତି ଅବଭିୟସଲି।
ଏଇ ଚାହା, ତୋତେ ତ କିଛି କହିଛି ମୁଁ? ଗେନ୍ଧା ଖାଲି ସକାଳ ବେଳା ଆଇଲା ଖାଉଛୁ ଶୋଉଛୁ, ଖାଉଛୁ ଶୋଉଛୁ, ଢେଙ୍ଗ ଢେଙ୍ଗ ହଉଛୁ। କାମଟା ଦେ, କାମଟା ଶିଖ। ବାକି ରହିଲା ହେଉଛି ଆମ ଦେବ ଭାଇ। ଦେବ ଭାଇ ଆମ ପାଇଁ ବହୁତ ବହୁତ କରିଛନ୍ତି, ବହୁତ ଆମ ପାଇଁ। ମୁଁ ଖାଲି ବସି ଖାଲି ଖାଉଛି।
ତୁମେ କିସ କରିଛ ଟିକେ କୁହ ତ।
ମୁଁ କହୁଛୁ, ମୁଁ ଘର କତରୁ ଗାଧୋଇ ଗୁଧାଇକି ଆଇଛି, ହଷ୍ଟେଲରୁ ଛୁଟି ନେଇକି ଆଇଛି। ତାପରେ ଏଠି ମାଂସ କିଣା କତର ଆମର ଭାଇ ମୁଁ ଆମର ହେଲ୍ପ କରିଛେ।
ତ ସେତିକି କରୁଛୁ।
ତାପରେ ଭାତ ଢାଙ୍କା ମୁଁ କାଢ଼ିଛି, ତୋର ଏଇନ ଜଳ ମୁଁ ଦେଇଛି।
କାଳିପଦା କତୁରୁ ଅଦଳ ବଦଳ କରୁଛୁ, ଖାଲି ଏତିକି କରୁଛୁ ତ।
ପାଟି କନା ତୁ, ଗେନ୍ଧା ଖାଲି ଖାବୁ, ମୋ ଭାଗଟା ଖାଇଦେବୁ ଖାଇଦେବୁ, ତୁ ପାଟି କନା। ହେଁ ଡାକନା ତ। ତୁ 2 ଖଣ୍ଡ ମାଂସ ଅଧିକା ଖାଇବୁଲି ଏତେ କଥା ମୋତେ କହନା ତୁ।
ମୁଁ ଖାଏନି ଆମର ଆଗ ତ ସେଇଟା କେତେ ଖାଇଦେବି।
ହଁ, ଆଗ ଥର କଥା କହନା, ଉଛା ତୁ ଆହୁରି ମୁଟି ହେଇଛୁ। ଆଉ କିଛି କହିବେନି। ହଉ, ଖାଇଦେ ଖାଇଦେ। ହେନେ ତ ଖାଇବା ସମୟ ତୋର ହେଇଗଲା ନା?
ଧୋଇ ଦେଇଛି।
କମ୍ ଖାବୁ ଜାଣୁ।
ୟେସ୍।
ହଉ, କମ୍ ଖାବୁ। ମୋ ଦେ ଭାଇକା କଢ଼ା ଦିଆହେଇଛି ତାଙ୍କର, ସେ ଡାଇରେକ୍ଟ ସେଇଟା।
କେଜି ହେଇଗଲା ତାର।
କି ମେସେଜ? ହ୍ୱାଟ୍ସଆପ୍ ମେସେଜ ତ ତୁମର ବ୍ୟାକଅପ୍ ନାହିଁ ତ?
ହଁ। ମୁଁ ଜାଣିନି କିସ ଗୋଟେ।
ସେ ମୋବାଇଲଟା ବ୍ୟାକଅପ୍ ମାର।
ଚାଲ ଚାଲ ଜଲ୍ଦି।
କିଏ ମୋବାଇଲ?
ଆଉ ରୋଜି ରୋଜି।
ଆଉ କିସ? ରୋଜି, ଆପଣଙ୍କର ନିଅନ୍ତୁ ଭୋଜି।
ହାତ ପାଉନି, ହାତ ପାଉନି, ହାତ ପାଉନି, ହାତ ପାଉନି।
ହୁଁ, ଦେ ଭାଇ ବାଢ଼ୁଛନ୍ତି, ଦେଖିବା କିରକମ ଦେଖିବା।
ଇସ୍, ଏଟା କେତେ ଅପରିଷ୍କାର।
ହଁ, ପୁରା ହୋଟେଲ ଯେରକମ କିଏ ହଉନି କିଶୋର ଭାଇନା। ଏଇ କିଶୋର ଭାଇନା।
ଖାଇନି ବା।
ନା ଭାଇ, ଆମର କିଶୋର ଭାଇ ନାହିଁ।
କେନେ କିଶୋର ଭାଇନା ମାନେ କେନେ? ହଁ ଭାଇ, ତୁମ ବ୍ଲଗିଂ ଚ୍ୟାନେଲ୍ ନାଁ କିସ କି ଭାଇ? ନିତୁ, ତୁମ ବ୍ଲଗିଂ ଚ୍ୟାନେଲ୍ ନାଁ କିସ କି? Nitu blogger from BCP Baliapal.
ସେ ଆଉ ସାଗର ଭଳିଆ ହେଇପାରିବନି।
ମୁଁ ମନା କରିବି, ମୋ ଭଳିଆ କେନେ ହେଇପାରିବନି?
ପାରିବ।
ଅବଭିୟସଲି ପାରିବ କଥା କେନେ।
ଏଇଟା କାହାର କି ମୋର ତ?
ହଁ, ଏ ଭାଇ, ମାଂସ ଟେଷ୍ଟ କେର କହିଛି ଭାଇ। ଏ ନିତୁ, ଖା ତ ଦେଇ କହ ତ ଟେଷ୍ଟ କେର କହିଛି।
ଅବଭିୟସଲି ଭଲ ହିଁ ହେଇଥିବ।
ଅବଭିୟସଲି ଭଲ ହେଇଥିବ। ଆଉ ରୁଜି ଖାଇକି ନିଜେ ରାନ୍ଧିଛ କୁହ।
ବେକାରୀ।
ବେ କିସ ହେଇଛି? ଏ ନା ଏରକ ନା ଭଲ ହେଇଥିବ, ଅବଭିୟସଲି ଭଲ ହେଇଛି ତ।
ବଟ୍
ହଉ, ଏବେ ମୁଁ ଟ୍ରାଏ କରି କହିବି କିଏ ସବୁ ଖାଉଛି। ଏ ମୋତେ ଗୋଟେ ଦେବେ ପଟିଆ ମାଂସ ଭାଇ।
ନା,
ହେଇଗଲା ତ।
ହୁଁ।
ଚିକେନଟା କିଶୋର ଭାଇ ମଟନର କହିଛି। କେନ କହୁଛ ରାନ୍ଧିଛନ୍ ରୁଜି ଯେ।
ଏଇ ଭାତ ନିଅ। କାହିଁ ମୋ ଭାତ କାହାର
ଥାଉ ଥାଉ, ଏତେ ଆଉ କୁହନି।
ଟେକିବିନି ନା, ବେଶୀ ଟେକି ଦେନି ନା। ହଉ ଭାଇ, ଆରମ୍ଭ କର, ଚାଲ।
କର କର।
ହଁ, ହଉ, ଖାଇସାରିଲା ପରେ ବିଚ୍କୁ ଯିବା।
ପାଣି ଦବାନି।
ନେ, ଏବେ ଆମେ ବିଚ୍କୁ ଯିବୁ। ଚାଲ, ଗାଡ଼ି ପୁରା ଚାଲିବ ଟ୍ରେନ୍ ନେଇକି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ମାନେ ଏକ୍ସପ୍ଲେନ୍ କରିପାରିବି। ଆହୁରି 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 ଆଗକୁ ଯା। ଏବେ ଆମେମାନେ ଏବେ ଯାଉଥିଲୁ, ମାନେ ଫେରୁଥିଲୁ ଘରକୁ, କିନ୍ତୁ ରାସ୍ତାରେ ହେ ଏଟା କେତେ ବଡ଼ ବେ ପାକୁଆ 1x କର ନା, ଏଇଠି ଦେଖା, କ୍ଲୋଜଲି ଦେଖା। ଏଇଟା ଅଣ୍ଡା ଦେବାକୁ ଆସିଥିଲା ବୋଧେ ନା?
ହଁ।
ଅଣ୍ଡା ଦେବାକୁ ଆସେ ବୋଧେ। ଅଣ୍ଡା ଦେବାକୁ ଆସି ଏଇଠି ମରିଯାଇଛି। ଏ ଉଲ୍ଟି ଦେମି, ଏ ଉଲ୍ଟି ଦେମି ଭାଇ, ଉଲ୍ଟିବିନି। ଏ ଭାଇ, ପାଖକୁ ଆସି ଦେଖା କେତେ କ୍ଲୋଜ୍। କିଏ ମରିଛି କଣ? ଏ ଯେଉଁ ଉଲ୍ଟି ପଡ଼ିଛି, ଉଲ୍ଟି ପଡ଼ିଲା ପରେ ସିଏ ମାନେ ଆଉ ଉଠି ପାରିନି, ସେଇପାଇଁ ଏରକ ମରିଯାଇଛି। ହଁ ନା, ମୋତେ ତ ସେୟା ଲାଗୁଛି। ଦେଖାଯାଉ କ'ଣ ହେଉଛି। ସେଥିପାଇଁ ସେମିତି ହେଇଛି। ଆଉ ଏ ହଁ, କଇଁଛ ଯେ ଏଇଟା ବହୁତ ବଡ଼ କଇଁଛ। ଏ ଭାଇ, ମରିଯାଇଛି। ଏ ଭଗବାନ, ମେ ବି ସିଏ ମାନେ ଅଣ୍ଡା ଦେବାକୁ ଆସିଥିଲା ବୋଧେ, ତାପରେ ଏଇଠୁ ଘୁରିକି ଯାଇପାରିନି, ସେ ମରିଯାଇଛି। ଆଉ ଠିକ୍ କହିନି ତ? ତମ ଘର କେଇଠି?
ଚମୁକ।
ଚୌମୁଖ। ଡେଲି ବୁଲତେ ଆସ ନା? ଡେଲି ତୁମେ ବି ଡେଲି ଆସ? ହଉ, ଆଉ କିଛି ନାହିଁ, ଚାଲ ଏବେ ଘରକୁ ରିଟର୍ନ କରିବା। ଆଉ ଟିକେ ଡଗରା ଦେଇକି ଆମେ ଯିବା, ମାନେ ଏଇପଟେ ସିଧା ଗଲେ ଡଗରା, ଆଉ 1.5 କିଲୋମିଟର ପରେ ହେଉଛି ଡଗରା। ଏଇପଟେ ପହଞ୍ଚି ଯାଉ ଟିକେ ଗଲେ। ଏ ଦେ ଭାଇ, ଏଇଟା କିସ ହେଇଛି କି ତମ ଗୁଡ଼ ଦେଖେ? ଆବେ କାଦ ଖେଳି କେଇଠି କରୁଲ କି ଡଗରା ସି ବିଚର? ଏଇ କାଦ ଖେଳି କେଇଠି ହଉଲା ବେ? ଶୁଣ, ଏଇ ହଳିଆ ଚୁର, ଆଉ ଜଣଙ୍କର ଫଟୋ ସୁଟ୍ ହଉଛି ଦେଖ। ହିରୋ ହିରୋ ହିରୋ, ଇସ୍ ଇସ୍। ହଉ ହଉ, ଉଠୁଛି।